ନା ଟିକେ କୁହନ୍ତୁ ଆପଣଙ୍କର।
ସୁଭାଷିନୀ ଦାସ।
ମୁଁ ଧରିଛି। ଆଁ?
ସୁଭାଷିନୀ ଦାସ।
ସୁଭାଷିନୀ, ଘର କହିବେନି?
ଏମ୍ ରାମପୁର।
ଆଁ?
ଏମ୍ ରାମପୁର, ଜୋରାଡୋରା।
କଳାହାଣ୍ଡି। ଆଚ୍ଛା, ହଉ, ଏମ୍ ରାମପୁର ନାଇଁ? ଆପଣ ଆଗକୁ ଅନେଇଲେ, କଳାହାଣ୍ଡିର ସମସ୍ତ ସେଠି ଅଛନ୍ତି। ସବୁ କଳାହାଣ୍ଡିର ଲୋକ ସେଇଠି। କ'ଣ ହେଲା ଆପଣଙ୍କର ଅନୁଭୂତି, ଜଗନ୍ନାଥକୁ ବିଶ୍ୱାସ କଲେ?
ଥରେ ବାହାଘର ଯାଉଥିନୁ ଆଷାଢ଼ ମାସରେ, ପାଣି ଯେ ବେଶୀ ପାଣି ନଦୀରେ ପେଖି ଯାଇଥିଲା। ଗାଡ଼ି କେମିତି କରି ନେମୁ, ଛୁଆ ଦୁଇଟା ପୁଅ ଝିଅ ଧରି କରି ଯାଇଛୁ ସମାନ। ସେତେବେଳେ ଏକା ଗୋଟେ କଳା ଲୋକ ଗୋଟେ ପଳେଇ ଆସିଲେ ଆଉ ମୁଁ ଗାଡ଼ି ଚଢ଼େଇ କରି ନିଜେ ବି ସେ କୂଳକୁ ବଇଲେ, ନଦୀ ପାର କରିଦେଲେ। ଆମେ ଆଶ୍ଚର୍ଯ୍ୟ ହେଇଗଲୁ, ଏଇଟା ଜଗନ୍ନାଥ ଏକା ଆସିଲେ, ଆମକୁ ପାରି କରିଦେଲେ ବଇଲୁ। ଆର୍ ସେଦିନ ମୁଇଁ ବେଶୀ ଭକ୍ତି ହେଇଗଲା। ପୁରୀକୁ ବି ଦୁଇ ତିନି ଥର ଏଇଟା ଆସିଲିଣି। ଆରି ଯେତେବେଳେ ବି ପୁଅ ଝିଅମାନଙ୍କୁ ବି ବାହାରେ ହଷ୍ଟେଲରେ ଛାଡ଼ିଛେ, ତାଙ୍କର ଦୟାରୁ ଏକା ଚୋର ବି ପଶିକରି ସବୁ ନେଇଗଲା। ସବୁ ତାଙ୍କର ଦୟାରୁ ଫେର ଝିଅ ବାହା କଲୁ, ପୁଅକେ ଏବେ ବାହା କର୍ମୁ। ହଁ ରେ, ସବୁବେଳେ ତାଙ୍କର ପାଦ ତଳେ ମତି ରଖିଛୁ। ଦୁଇ ଜଣ ଯାକ ଉଠିଲେ ସକାଳୁ ଜୟ ଜଗନ୍ନାଥ, ଟିଭି ଦେଖୁଛୁ, ଜୟ ଜଗନ୍ନାଥ ଏକା ଉଦ୍ଧାର କରିବେ, ଜୟ ଜଗନ୍ନାଥ।
ହଉ, ଏତେ ଦୂରରୁ ଆସିଛନ୍ତି, ମହାପ୍ରଭୁ ଆପଣଙ୍କୁ ଦେଖିଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।